କେତେ କୋଳି ସବୁ ହେଇଛି, ବଢ଼ିଆ ହେଇଛି ବଉଳ କୋଳି। ନମସ୍କାର, welcome to Odisha exclusive. ଦେଖନ୍ତୁ, ଆଜି ହେଉଛି ଆମର ଏଇଠି ଚେନ୍ନାଇରେ ଲାଷ୍ଟ ଡେ। ଆମେ ପ୍ରାୟ 16-17 ଡେଜ୍ ଆମେ ପ୍ରାୟ ଟାଇମ୍ ସ୍ପେଣ୍ଡ କଲୁ ନର୍ଥ ଚେନ୍ନାଇରେ। ଚେନ୍ନାଇଠୁ ଏଇଟା ଟିକେ ଦୂର ଅଛି, ଗୋଟେ ଘଣ୍ଟା ପ୍ରାୟ ଲାଗୁଛି। ଆଉ ଇଏ ନାଁଟା ହେଉଛି ପନେରୀ। ତ ପନେରୀରେ ଦେଖିପାରୁଛନ୍ତି, ଆମେ ସେ ଯେଉଁ ଲେଖା ହେଇଛି ପନେରୀ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଆଉ ଏଇ ଯେଉଁଟା ଅଛି, ଏଇଟା ହେଉଛି ଆରଟି ହୋମ୍ସ। ଆଉ ବହୁତ ବଢ଼ିଆ, ମାନେ ବହୁତ ଭଲ ଆପାର୍ଟମେଣ୍ଟ ଏଇଟା। ମୁଁ ଆପଣଙ୍କୁ ଦେଖାଉଛି, ଯେହେତୁ ଆଜି ଚେନ୍ନାଇରେ ମୋର ଲାଷ୍ଟ ଡେ ଆଉ ଏତେ ଦିନ ହେଲାଣି ବୁଲାବୁଲି କରିଥିଲୁ, ସବୁ ଜାଗା ଗଲୁ, ତିରୁପତି ଗଲୁ ଆଉ ବହୁତ ସାରା ଜାଗା ଭିଜିଟ୍ କରିସାରିଲା ପରେ ମୁଁ ଏଇଟାକୁ ଭାବିଲି ଟିକେ ପଣ୍ଡିଚେରୀ ମଧ୍ୟ ଯାଇଥିଲୁ, ତାପରେ ପଦ୍ମନାଭ, ସରି, ମାମଲାପୁରମ, ମହାବଲୀପୁରମ, ତାକୁ ବି ଭିଜିଟ୍ କଲୁ। ସବୁଗୁଡ଼ା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ବଟ୍ ଆପଣ ଯେହେତୁ ଆମେ ଏଠାକୁ କାଲି ସକାଳୁ ପଳେଇ ଯାଉଛୁ, ତ ପୁନେରୀର ଯେଉଁ ଆମେ ଆରଟି ହୋମ୍ସରେ ଥିଲୁ, ସେ ଆରଟି ହୋମ୍ସର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆପାର୍ଟମେଣ୍ଟ କେତେ ବଢ଼ିଆ ହେଇଛି। ଆଉ ତାପରେ ସେଥିରେ ନା ଗୋଟେ ବହୁତ ସାରା ବଉଳ କୋଳି ଗଛ ଅଛି। ଆମେ ଦେଖିନୁ, ଏତେ ଦିନ ରହିଲା ଭିତରେ ଆମେ ଜାଣିପାରିଲୁନୁ, କିନ୍ତୁ ଏବେ ଦେଖିଲୁ ବଉଳ କୋଳି ଗଛ ଅଛି। ବଉଳ କୋଳି ମଧ୍ୟ ତୋଳିଲୁ ଖାଇବା ପାଇଁ। ଦେଖନ୍ତୁ, ସବୁଠୁ ବଢ଼ିଆ କଥା ହେଉଛି, ଯେହେତୁ ଏଇଟା ଟିକେ ସିଟିରୁ ଦୂରରେ, ତାର କେତେ ଖାଲି ଖାଲି ଲାଗୁଛି। ଏତେ ସୁନ୍ଦର ଜାଗା ଅଛି। ହଁ, ଏଇଟା ହେଉଛି ସେ ଯେଉଁ ଆରଟି ହୋମ୍ସର ମେନ୍ ଗେଟ୍। ହଁ, ମେନ୍ ଗେଟ୍ର ଭିତରକୁ ଆମେ ଏଠି ଏଣ୍ଟ୍ରି କଲୁ ଏବେ। ଆଉ ଦେଖନ୍ତୁ ସେଠି ଏଠି ଗୋଟେ କଥା ହେଉଛି, ଆମେ ଏତେ ଦିନ ରହିଲା ଭିତରେ ଆମର ଟିକେ ଭେଜିଟେବୁଲ୍ ଖାଇବାର ଟିକେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାରଣ ଏତେ ଫ୍ରେଶ୍ ଭେଜିଟେବୁଲ୍ ମିଳୁନଥିଲା। ତ ଏଇଠି ଯେଉଁ ସିକ୍ୟୁରିଟି ଭାଇନା ଅଛନ୍ତି, ତାଙ୍କୁ ଆମେ କହିଥିଲୁ, ସେଇଠି ଗୋଟେ ପପେୟା ଗଛ ଅଛି, ଅମୃତଭଣ୍ଡା ଗଛ। ଦେଖନ୍ତୁ, ଏଇଠି ଗୋଟେ ଅମୃତଭଣ୍ଡା ଗଛ ଅଛି। ଦେଖନ୍ତୁ କେତେ ଅମୃତଭଣ୍ଡା ଫଳିଛି। ଆଉ ମୁଁ ପ୍ରାୟ ଆସେ, 2-3 ଦିନ ଥରେ ଥରେ ଆସେ, ଏଇ ଗଛରୁ ଅମୃତଭଣ୍ଡା ଛିଡ଼ାଏ, ଛିଡ଼େଇକି ନେଇକି ଯାଏ। ବହୁତ ସାରା ହେଇଛି। ସିକ୍ୟୁରିଟି ଭାଇନା ବି ମୋତେ ଆଲାଉ କରନ୍ତି ନେବା ପାଇଁ। ଠିକ୍ ଅଛି, ଆଉ ଚାଲନ୍ତୁ ଦେଖେଇବି ପୁରା ପୁନେରୀରେ ଏଇ ଯେଉଁ ଆରଟି ହୋମ୍ସ ଭିତରେ ଆପଣଙ୍କୁ ଦେଖେଇବି। ଆହୁରି କନଷ୍ଟ୍ରକ୍ସନ୍ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି ୟା ଭିତରେ। ଆଉ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ମୁଁ ଚାହୁଁଥିଲି ଜଲ୍ଦି ଆସିବା ପାଇଁ ଆଉ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ। ତା ଭିତରେ ବହୁତ ବଢ଼ିଆ ଜିମ୍ ଅଛି ଆଉ ଗୋଟେ ମନ୍ଦିର ଅଛି। ସେ ମନ୍ଦିର ବି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିରର ଇଏଟା ଦେଖନ୍ତୁ, ମାନେ ପୁରା ଶଙ୍ଖ ଭଳିଆ ହେଇଛି। ଆମର ଯେମିତି ମନ୍ଦିର ଯେମିତି ଦେଖାଯାଏ ସେମିତି ନୁହେଁ, ଶଙ୍ଖ ଟାଇପ୍ର ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଯେଉଁ ଶଙ୍ଖ ପରିକା ହେଇଛି, ହଁ, ତା ଭିତରେ ଭଗବାନ ଅଛନ୍ତି, ଗଣେଶ ଅଛନ୍ତି, ଶିବ ଅଛନ୍ତି, ଆଉ କ'ଣ ଅଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ପ୍ରାୟ ଏଠି ୱାକିଂ କରିବା ପାଇଁ ଏତେ ବଢ଼ିଆ ପ୍ଲେସ୍ ଏଟା। ମୁଁ ଏମିତିରେ ଓଡ଼ିଶାରେ ଥିଲା ଭିତରେ ଏତେ ଷ୍ଟେପ୍ ମୁଁ ଚାଲିପାରେନି, 3,000 to 4,000 step ମୁଁ ଚାଲେ, କିନ୍ତୁ ଏଠି ରହିଲା ଭିତରେ ମୁଁ ପ୍ରାୟ 10,000 to 12,000 step ମୁଁ ୱାକ୍ କରିଛି। ଓଭରାଲି ବହୁତ ବଢ଼ିଆ ହେଇଛି ପୁନେରୀ। ଗଛ ଅଛି, ବଉଳ ଗଛ, ବଢ଼ିଆ ଫୁଲ କେତେ ହେଇଛି ବାବୁ।
Oh my God.
ଗଛରେ ସବୁ ବହୁତ ବଢ଼ିଆ ହେଇଛି ସବୁ, ଦେଖୁଛୁ।
ଆମେ କେତେ କୋଳି ତୋଳୁଛୁ ଏଇଠି, ବୋଇବ କୋଳି।
କଣ କରୁଛ?
ତୁ ସେତିକି।
ଆରେ ଧର ଧର ଧର, ଏଇଠି ଅଛି।
ଆରେ ଗଛ ଭାଙ୍ଗିଯିବ, ଦେଖିକି ଗୋଟେ ତୋଳିଲ ଠିକ ଅଛି। ଏବେ ଥାଉ, ପଳେଇ ଆସ।
ମୁଁ ଗୋଟେ ତୋଳିଲି।
ତୋଳିଲ? ଦେଖିଲ, ଦେଖିଲ। ଆରେ ବାह, କେତେ ବଢିଆ ହେଇଛି। ମୁଁ ବି କେତେ ଧରତା ଧରତା।
ଗଛ ହିଁ
କେତେ ଆହୁରି ସବୁ ତୋଳି ବଢିଆ ଅଛି।
ଭାଙ୍ଗିଯା।
ଏଇଠି ଗୋଟେ କଣ୍ଟେନର ଅଛି। ସେଇ କଣ୍ଟେନର ଗୋଟେ ଛୋଟ କଣ୍ଟେନରଟେ, ସେଥିରେ ସବୁ ଜିନିଷ ରଖାହେଉଛି।
ଆମର ହେଇଯିବ।
ହଁ।
ଆଉ ଗୋଟେ ଦରକାର ହବ।
କାହିଁକି, ହେଇଯିବ, ଦରକାର ତ।
ହଳଦୀରାମ ସୁନପାମ୍ପୁଡ଼ି ଦରକାର।
ହଁ।
ହଉ, ନାହିଁ।
ସେ ବା କ'ଣ କୁରକୁରି ନେବ।
କୁରକୁରି ହଉ।
ଯା ଯା।
ତାକୁ ସେ ଯାଜପୁର ଯିବନି କି ତାକୁ ପକୋଡ଼ି ଦୋକାନ ନେବିନି। Happy journey.
ଚାଲ।
ଆମେ ଚା ପିଇକି ତାପରେ ତା ପାଇଁ ଥିବ ତ ଚା?
ହଁ।
ଆମେ ଚା ପିଇକି ତା ପାଇଁ କ୍ଷୀର ଥିବ ତ ଆଲଫା ପାଇଁ?
ତମେ କେତେ ତମେ ଜାଣିଥିବ।
ଦିଟା, ହଁ, ଦିଟା ଥିଲେ ଆମର ହେଇଯିବ। ଆମର ଗୋଟେ ହେଇଗଲେ ତା ପାଇଁ ଗୋଟେ ଥିଲେ ତାର ପୁଣି କେତେବେଳେ କାଢ଼ିକି କାଟିଲେ କି ତାର ମନେ ପଡ଼ିବ ନେବାକୁ ପଡ଼ିବ।
ଏଇଟା ଦେଖନ୍ତୁ, ଏଇଟା ଅଛି ସେ ମନ୍ଦିର। ମନ୍ଦିର ପାଖରେ ଏଠି ସବୁ ସିଟିଂ ପ୍ଲେସ୍ ଅଛି, ସିଟିଂ ଏରିଆ ଏଇଠି ଅଛି। ଆଉ ସେପଟେ ପାହାଚ ଅଛି, ପାହାଚରେ ଭଗବାନଙ୍କର ଫଟୋ ଅଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆପଣ ଜାଣିପାରିବେନି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟାୱାର ନୂଆ ହେଉଛି। ଆଉ ଏଇ ପାଖରେ ତିନିଟା ଟାୱାର ଅଲରେଡ଼ି ହେଇଛି। ଏଇଠି ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ରଖିଛନ୍ତି। ଏଠି ଖଜୁରୀ ଗଛ ଅଛି ଆଉ ଇନଡୋର୍ ପ୍ଲାଣ୍ଟ ବି ବହୁତ ସାରା ଅଛି। ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରେ ଦେଖନ୍ତୁ, ଆମର ଯେମିତି ମନ୍ଦିର ସେମିତି ନାହିଁ, ପୁରା ସେମିତି ଦୁଇ ତିନିଟା ଠାକୁର ଖାଲି ରହିଛନ୍ତି, ଭଗବାନ ରହିଛନ୍ତି। ଚାଲନ୍ତୁ, ମୁଁ ଆହୁରି ୟା ଆପାର୍ଟମେଣ୍ଟ ଭିତରେ, ଆରଟି ହୋମ୍ସ ଭିତରେ କ'ଣ ସବୁ ଅଛି ମୁଁ ଦେଖାଉଛି। ଏଇଟା ଆରଟି ହୋମ୍ସର। ଏ ଆସ ବାବୁଲା। ଏଇଟା ଦେଖନ୍ତୁ, ବଉଳ କୋଳି ଖିଆ ହଉଛି ଏଠି ନା। ପୁରା ସାଇଡରେ ଦେଖନ୍ତୁ, ପୁରା ବଉଳ ଗଛ, ଛୋଟ ଛୋଟ ଗଛ ହେଇଛି ଆଉ ବଉଳ କୋଳି ଏତେ ହେଇଛି। ଆମେ ଫାଷ୍ଟ ଭାବିଲୁ ଏଟା ବଉଳ ଗଛ କି କ'ଣ, କିନ୍ତୁ ତାପରେ ଦେଖିଲୁ ବଉଳ ଗଛ। ଦେଖନ୍ତୁ, ମୁଁ ପକେଟରେ ପୁରେଇଛି। ବହୁତ ବଢ଼ିଆ ହେଇଛି ବଉଳ ଗଛ ଗୁଡ଼ା, ଅମୃତଭଣ୍ଡା ଗଛ, ବଉଳ ଗଛ। ପୁରା ଫ୍ରେଶ୍ ଫ୍ରେଶ୍ ଜିନିଷ ତୋଳିକି ଖାଇବାର ମଜାଟା ବି ଗୋଟେ ଅଲଗା ଥାଏ। ରୁମ୍ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଏଇଟା କେତେ ହେଇଛି ଦେଖନ୍ତୁ। ଏଗୁଡ଼ା ସବୁ କଞ୍ଚା ହେଇଛି। ହଁ, କଞ୍ଚା ହେଇଛି, ଆଉ କିଛି ଦିନ ପରେ ପୁରା ପାଚିଯିବ। ଆମେ ଯେଉଁ ଘରେ ଅଛୁ 8 ଫ୍ଲୋରରେ ଅଛୁ। ଏଟା ଟୋଟାଲ୍ ହେଉଛି 10 ଫ୍ଲୋର୍। ବଉଳ କୋଳି କଥା ଖାଇଲା ବେଳେ ଗୋଟେ ମନେ ଅଛି, ଆମେ ଯେତେବେଳେ ଗ୍ରାଜୁଏସନ୍ ପଢ଼ୁଥିଲି ମୁଁ NC କଲେଜରେ, ସେତେବେଳେ ଗୋଟେ ବଉଳ ଗଛ ଥିଲା, ବହୁତ ବଡ଼ ବଉଳ ଗଛ ଥିଲା ଆଉ ବହୁତ ସାରା ବଉଳ କୋଳି ଜମା ହେଇଥିଲା।
କେତେବେଳେ କେମିତି ଗୋଟେ ଗୋଟେ ଖାଇଲା ପରେ ମୋତେ କଷା କଷା ଲାଗେ, କାରଣ ପାଚିଲା ଗୁଡ଼ା ଖାଇପାରେନି, ମିଳେନି। କିନ୍ତୁ ଏଠି ଦେଖନ୍ତୁ, ପାଚିଲା ବଉଳ କୋଳି ତୋଳି ଖାଉଛି। ଏଇ ଆରଟି ହୋମ୍ସ ଆପାର୍ଟମେଣ୍ଟ ଭିତରେ ଗୋଟେ କିଚେନ୍ ବି ଅଛି। ହଁ, ରୟାଲ କିଚେନ୍। ଏଠି ବି ସବୁ ନନଭେଜ୍ର ଭେଜ୍ର ଖାଇବା ମିଳୁଛି।
ବାଏ ବାଏ, ମୁଁ ଯାଉଛି ଗାଡ଼ି।
ତା ଆଗକୁ ଗୋଟେ ଜିମ୍ ଅଛି, ତା ଭିତରେ ବହୁତ ଭଲ ଜିମ୍ ଅଛି।
ସେପଟେ ବୁଲିକି ଆସିବା।
ଏଠି ଆଉ ଗୋଟେ ସପିଂ ମଲ୍ ବୋଧେ ହେଉଛି।
ଏଇଟା ସପିଂ ମଲ୍।
ହଁ, ଏଇଟା ଆଉ ଗୋଟେ ସପିଂ ମଲ୍ ହେଉଛି। ଆଉ ମାନେ ତାର କାମ ଗୁଡ଼ା ସରିନି।
ସରିଯାଇଥାନ୍ତା, ସବୁ ଜିନିଷ ଖାଇଥାନ୍ତି ମୁଁ।
ଆଉ ଏଇଟା ହେଉଛି ତାର ଜିମ୍।
ଏଇଟା ହଉଛି କ୍ଲବ ହାଉସ୍।
କ୍ଲବ୍ ହାଉସ୍। ଏଟା କ୍ଲବ୍ ହାଉସ୍ରେ ଜିମ୍ ଅଛି, ଟେନିସ୍ ଖେଳିବା ପାଇଁ ଅଛି, ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଅଛି, ସୁଇମିଂ ପୁଲ୍ ଅଛି। ଦେଖନ୍ତୁ କେତେ ସବୁ ଅଛି।
ଦେଖନ୍ତୁ ଆପଣ, ଏଇଠି ଥିଏଟର ଅଛି, ସ୍ପା ଅଛି,
ସବୁ କିଛି ଅଛି, ସବୁ ଅଛି ଏଠି।
ଆମେ ଆଉ କୁଆଡ଼େ ବାହାରକୁ ଯିବା ହିଁ ନାହିଁ।
ହୁଁ।
ଜିମ୍ ଏରିଆ ନା ସେଇଟା, ଆମେ ଆଜି ଦେଖିନଥିଲେ।
ହୁଁ। ଏଇଟା କୋଉଟା କହିଲୁ? ବ୍ୟାଡ଼ମିଣ୍ଟନ ଖେଳା ହେଉଛି ନା? ୟା ଉପରେ ଜିମ୍ ବି ଅଛି, ସେପଟେ ସୁଇମିଂ ପୁଲ୍ ଅଛି। ଆଉ ଯିବାନି, ଚାଲ ବାହାରକୁ ଯିବା। ହଁ, କାଲି ଯୋଉ ପୋଙ୍ଗଲ ହେଇଥିଲା ନା, ପୋଙ୍ଗଲରେ କାଲି ଆକ୍ଚୁଆଲି ଏମାନଙ୍କର ପୋଙ୍ଗଲ ଥିଲା, ସେଥିପାଇଁ ପୋଙ୍ଗଲରେ ସେମାନେ ଏତେ ମୁର୍ଜ ପକେଇଛନ୍ତି,
ବଢ଼ିଆ କରିଛନ୍ତି।
ବହୁତ ବଢ଼ିଆ ସେ କରିଛନ୍ତି। ରୁହନ୍ତୁ ଦେଖିବା।
ସୁନ୍ଦର ମା
ଓପନ୍ କଲୁ ସେଟା କରିନଥିବ, ବହୁତ ଲୋକ କରୁଥିବେ।
ଜଣେ ନୁହେଁ, କେତେ ଜଣ ଗୋଟେ ଗୋଟେ କରିଥିବେ, ବଢିଆ।
ଦେଖନ୍ତୁ, ୟା ଭିତରେ ପୋଙ୍ଗଲ ପାଇଁ ଏତେ ମୁର୍ଜ ପଡ଼ିଛି, ପୁରା ଏପଟୁ ସେପଟୁ ଯାଏ ସବୁ ମୁର୍ଜ ପକା ହେଇଛି। ଆକ୍ଚୁଆଲି ପୋଙ୍ଗଲରେ ନା ତ ଏମାନଙ୍କର ପଡ଼ିଥିଲା ରଙ୍ଗୋଲି ସେପଟେ ନା, ବଢ଼ିଆ ରଙ୍ଗୋଲି ବନେଇଛନ୍ତି। ଦେଖନ୍ତୁ, ପୁରା ଏପଟୁ ସେପଟୁ ଯାଏ ପୁରା। ଏବେ ସନସେଟ୍ର ଟାଇମ୍ ହେଇଗଲାଣି।
ସୁନ୍ଦର ଦେଖାଯାଉଛି।
ବଢ଼ିଆ ହେଇଛି।
ଦେଖୁନ, ସିଆଡ଼େ ଅଛି ଗୋଟେ।
ଏପଟେ ହଉଛି, ଏପଟରେ ହଉଛି। କାଲି ଏଠି ହେଲା ତ ସିଆଡ଼େ ସବୁ।
ଏଇଟା ପୋଙ୍ଗଲର ନା?
ବଢିଆ।
ଏଇ ଭାଷା ଶୁଣୁ।
ତାଙ୍କ ଲାଙ୍ଗୁଏଜରେ ତାମିଲରେ ଲେଖା ହେଇଛି।
ତମର ଅଣ୍ଡୁ।
ଏଠି ବହୁତ ଲୋକ ଆସିଛି କାଲି। ଆକ୍ଚୁଆଲି ଆମେ ପୋଙ୍ଗଲଟା ସାଟରଡେ, ସଣ୍ଡେ, ମଣ୍ଡେ 3 ଦିନ ତାଙ୍କର ହୁଏ। ଆଉ ସାଟରଡେରେ ବହୁତ ଲୋକ ଆସିଥିଲେ। ଆସିକି କ'ଣ କରୁଥିଲେ ଆମେ ଜାଣିନଥିଲୁ, ଆମେ ୱିଣ୍ଡୋ ଦେଖିଲୁ।
କିନ୍ତୁ ଏଇସବୁ ଏବେ ଜାଣୁଛୁ ଏତେ ବଢ଼ିଆ ସେ ରଙ୍ଗୋଲି ପକେଇଛନ୍ତି। ତାଙ୍କ ନାଁ ବି ସବୁ ଲେଖା ହେଇଛି, ଯେଉଁମାନେ କରିଛନ୍ତି ସେମାନଙ୍କ ନାଁ ଲେଖା ହେଇଛି।
ଆମର ଯୋଉଟା କି ତାମିଲ ସାଙ୍ଗ ହିଁ ନାହାନ୍ତି, ସାଙ୍ଗ ହିଁ ନାହାନ୍ତି ପରା ମୋ ପାଇଁ।
ବଢିଆ ହେଇଛି ସେଇଠି କରିଛନ୍ତି। ପ୍ରତିବର୍ଷ ବୋଧେ ସେଇଟା ହୁଏ ସେଇଭଳିଆ
ତାଙ୍କ ପୁଅ ହଉଛି କିଛି ହୁଏନି, କାହିଁକି ନା ଆମେମାନେ
ଆମର ଅଲଗା।
ଗୁଡୁଲ ଦିଦି ପସନ୍ଦ।
मुझे महाबदमाश देखी।
ଏଠି ଯେଉଁ ପାର୍କ ଅଛି, ମାନେ ଯେଉଁ ପାର୍କ ପିଲାମାନେ ଖେଳିବା ପାଇଁ ଅଛି, ସେଟା ଦେଖନ୍ତୁ ଉପରେ। ଏଇଗୁଡ଼ାକ ହେଉଛି ଗାଡ଼ି ପାର୍କିଂ ଏରିଆ। ତା ଉପରେ ଯେଉଁଗୁଡ଼ା ସବୁ ଅଛି ଦେଖୁଛନ୍ତି, ସେଗୁଡ଼ା ହେଉଛି ସବୁ ପାର୍କ, ପିଲା ଖେଳନ୍ତି, ତାପରେ ଏକ୍ସରସାଇଜ କରିବା ପାଇଁ, ଜଗିଂ କରିବା ପାଇଁ ତା ଉପରେ ସବୁ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି।
It is very
ଏଇଟା ହେଉଛି ପାର୍କିଂ ଏରିଆ। ପାର୍କିଂ ଏରିଆରେ ସିଡ଼ି ହେଇଛି, ଚାଲନ୍ତୁ ସିଡ଼ି ଉପରେ ଯିବା। ଏଇ ଷ୍ଟେୟରେ ଗଲା ପରେ ତାପରେ ଦେଖନ୍ତୁ, ଆମେ ଯେଉଁଟା ଟେରେସ୍ କହୁଛୁ, ସେ ଟେରେସ୍ରେ ଏମାନେ ସବୁ ବନେଇଛନ୍ତି। ଏଇଟା ହେଉଛି ଦେଖିଲି ନା ଆରଟି ହୋମ୍ସରେ ଆପଣମାନଙ୍କୁ ଦେଖେଇଲି। ଆରଟି ହୋମ୍ସରେ କେତେ 15 ଦିନ 16 ଦିନରେ ଆମେ ପୋନେରିରେ ଥିଲୁ ଆଉ ବହୁତ ମଜା କରିଛୁ, ସବୁଆଡ଼େ ବୁଲାବୁଲି କଲୁ। ତାପରେ ଏଇଟା ଆପଣଙ୍କୁ ପାର୍କ ଦେଖାଉଛି, ଯେଉଁ ପାର୍କ ସେମାନେ କରିଛନ୍ତି ସେଟା ହେଉଛି ଏଗୁଡ଼ା ସବୁ ଦେଖନ୍ତୁ, ପୁରା ଆପାର୍ଟମେଣ୍ଟ କି 4ଟା ଟାୱାର ଅଛି, 3ଟା ଟାୱାର ଅଛି, ଆଉ ଗୋଟେ ନୂଆ ବି କନଷ୍ଟ୍ରକ୍ସନ୍ ହେଉଛି ନୂଆଟା। ତା ଭିତରେ ଏତେ ଉପରେ ଛାତ ଉପରେ ସେମାନେ ଟେରେସ୍ ଉପରେ ସବୁ ବନେଇଛନ୍ତି। ଗ୍ରିନେରୀ ସବୁଆଡ଼େ ଅଛି। ଆଉ ମୁଁ ଏଠି ଯେତେ ଦିନ ରହିଥିଲି, ଯେତେ ଦିନ 15-16 ଦିନ ପ୍ରାୟ ଥିଲି ଯେଉଁ ସେଠି, ମୁଁ ପ୍ରାୟ ଏଠି ଆସେ, ୱାକ୍ କରି କରିକି ଯାଏ। ପ୍ରାୟ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ମୁଁ 12,000 ଷ୍ଟେପ୍, 12-13 ହଜାର ଷ୍ଟେପ୍ ମୁଁ ୱାକ୍ କରେ ଏଠି। ଆଉ ମୋତେ ଟିକେ କି ବୋରିଂ ଲାଗେନି।
Boring.
Walk is disgusting.
No, park is boring.
No.
Oh, you got company there.
I Hope ଯେ ଆପଣମାନଙ୍କୁ ଏଇ ଯେଉଁ ଲାଷ୍ଟ ଭିଡ଼ିଓ ମୋର ଚେନ୍ନାଇର ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି, ଆପଣଙ୍କୁ ଭଲ ଲାଗୁଥିବ। ଆଉ ମୁଁ ଆପଣଙ୍କୁ ସବୁଗୁଡ଼ା ପ୍ରାୟ ଦେଖେଇ ସାରିଛି। ୟା ପରେ ପରେ ସବୁ ଚେନ୍ନାଇରେ କେଉଁ କେଉଁ ଜାଗା ଯାଇଛି ତାର ଭିଡ଼ିଓ ସବୁ ଆଗକୁ ଆସୁଛି, ମୁଁ ଆପଣମାନଙ୍କୁ ଅପଲୋଡ଼ ଧୀରେ ଧୀରେ କରିବି, ଆପଣମାନେ ଦେଖନ୍ତୁ। କିନ୍ତୁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଏବଂ ମୋତେ ଆକ୍ଚୁଆଲି ଟ୍ରାଭେଲ୍ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଯେଉଁ ଯେଉଁ ଜାଗା ଯାଏ ସେଇ ଜାଗା ଭିତରେ କ'ଣ କ'ଣ ସବୁ ଜିନିଷ ଥାଏ, ଆଉ ମୋତେ ଟିକେ ଇଚ୍ଛା ହୁଏ ଯେଉଁ ଜିନିଷଟା ଟିକେ ନୂଆ ଲାଗେ ତାକୁ ବି ଦେଖାଏ। ଆଉ ବହୁତ ଭଲ ଭଲ ଜିନିଷ, ଭଲ ଭଲ ଜାଗା ଯେଉଁଟା ବି ଆମ ଓଡ଼ିଶାରେ ବି ଅଛି। ଆଉ ଓଡ଼ିଶାରେ ଯେତେବେଳେ କୌଣସି ଜାଗା ମୁଁ ଯିବି ସେଟା ଦେଖେଇବି, ଓଡ଼ିଶା ବାହାରେ ବି ଯଦି ଯିବି ସେ ଜାଗା ଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଇଣ୍ଡିଆ ବାହାରେ ବି ଯେତେବେଳେ ଯେଉଁ ଯେଉଁ ଜାଗା ମୁଁ ଯିବି ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣମାନେ ମୋ ସାଙ୍ଗରେ କନେକ୍ଟ ହୁଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Bye bye.